Hypnotized.
Hello friends, ଆଜି ଆମର 𝐵𝐼𝐶𝐿𝐸 𝐛ᴏᴜʀɪɴɢ 𝐶ʟᴜʙ Keonjhar, ଯେଉଁଟାକି ଆମର ଇନଷ୍ଟାଗ୍ରାମରେ ପେଜ୍ ରହିଛି, ଆମେ ପ୍ଲାନ୍ କରିଥିଲୁ ସକାଳେ ଗୋଟେ ରାଇଡ୍ ଯିବା ପାଇଁ ଲାବଣ୍ୟ ଛକରୁ ଆଜି ସିଦ୍ଧମଠ। ସୋ ଏବେ ଆମେ ଅଛୁ ଲାବଣ୍ୟ ଛକ ଉପରେ ଆଉ ବାହାରିବା। ଆଜି ଆମ ପାଖରେ 7 ଜଣ ଭାଇମାନେ ଅଛନ୍ତି। ରେଡ଼ି ସମସ୍ତେ? ତ ଆମେ ଏବେ ଷ୍ଟାର୍ଟ କରୁଛୁ। ସେଭେନ୍ କ'ଣ ହେଲା? ଆଚ୍ଛା, ମିଳିବ ମିଳିବ। ତ 7:30ରେ ପ୍ଲାନିଂ ଥିଲା, 7:38 ହେଇଛି, ଆମେ ବାହାରୁଛୁ ଏବେ। ଆଉ ଜଣେ ଦୁଇ ଜଣ ଭାଇ ଆସିବାର ଥିଲା, ସେମାନେ ଜଏନ୍ କରିବେ ରାସ୍ତାରେ ଆମକୁ। ବାହାରିବା। କ'ଣ ହେଲା? ଏ ଛୁଆଟା ଏମିତି ହିଁ ହେବ ସବୁବେଳେ। ସୋ ଆମେ ବାହାରିବୁ ଏବେ। ଆମର ଅଡି ଭାଇ ଟିକେ କ'ଣ ରେକର୍ଡ଼ିଂ କରୁଛନ୍ତି, ଫିର୍ ବାହାରିବା।
ମାନେ ଚାରି ପାଞ୍ଚଟା ଫୋନ୍ ତ ସୁନିଶ୍ଚିତ।
ତ ଏଇଟା ଆମର ଥାର୍ଡ ରାଇଡ୍, ଥାର୍ଡ ବାଇସାଇକେଲ ଟୁର୍। ଆମେ ଫାଷ୍ଟ କାଞ୍ଝାରୀ ଡ୍ୟାମ୍ ଯାଇଥିଲୁ, ତାପରେ ମେଡ଼ିକାଲ କଲେଜ। ବହୁତ ଦିନର ବ୍ୟବଧାନ, ଗ୍ୟାପ୍ ପରେ ଆମେ ଯାଉଛୁ ସିଦ୍ଧମଠ। ବାହାରିବା, ରୋଡ଼ ସେପଟକୁ ପଳେଇବା।
ଯେମ ଟେନସନ୍ ହେଲା ସେଇଟା ରେକର୍ଡ କରୁଛୁ ଆମ ସାଇକେଲ।
ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ ଯିବା। ତ ଏବେ ଆମେ ଅଲରେଡ଼ି ପାର୍କ ଲାଇନ୍।
କୁନି ପାଣ୍ଡା ଭଳିଆ ଦେଖାଯାଉଛେ।
ସୋ ଆମର ମେନ୍ ଉଦ୍ଦେଶ୍ୟ ଏଇ ବାଇସାଇକେଲ ଟୁର୍ କରିବାର କି କେନ୍ଦୁଝରରେ ବହୁତ ଜଣ ସାଇକେଲିଂ କରୁଛନ୍ତି, ପ୍ରାୟ ବହୁତ ଜଣ ସାଇକେଲିଂ କରିବା ପାଇଁ ବି ପସନ୍ଦ କରନ୍ତି। ତ ମେନ୍ ଫୋକସ୍ କରାଯିବ କି ଆମେମାନେ ମିଶିକି କମ୍ ସେ କମ୍ ୱିକଲି ହେଲା କି 10 ଡେଜ୍ 15 ଡେଜ୍ରେ ଥରେ ଗ୍ରୁପ୍ରେ ସାଇକେଲିଂ କରିକିନା କୁଆଡ଼େ ଗୋଟେ ଜାଗା ଯିବା ଆଉ ପୁଣି ରିଟର୍ନ କରିବା, ସେ ଜାଗାରୁ ଆସିବା। ତ ମେନ୍ ଫୋକସ୍ ହେଲା ସାଇକେଲିଂଟାକୁ କେମିତି ଟିକେ ଫୋକସ୍ କରନ୍ତୁ ଲୋକମାନେ। ଆଜିକାଲି ସାଇକେଲିଂ ବହୁତ ଜଣ କରୁନାହାନ୍ତି ଆଉ ବହୁତ ଜଣଙ୍କ ଇଚ୍ଛା ଅଛି କିନ୍ତୁ ସାଇକେଲ ଖରାପ ଅଛି। ତ ଯେଉଁମାନଙ୍କ ସାଇକେଲ ଖରାପ ଅଛି ସେମାନେ ସାଇକେଲ ଗୁଡ଼ାକୁ ସଜାଡ଼ି ଦିଅନ୍ତୁ, କାରଣ ଏମିତି 10 ଡେଜ୍ 15 ଡେଜ୍ରେ ଥରେ ଆମେ ପ୍ଲାନ୍ କରିବା।
ନହେଲେ ଗୋଟେ କାମ କର, ଯୋଉ ଟ୍ୟୁସନ ବାହାରେ ଥାଏନି କି ସାଇକେଲ ଗାଡ଼ି, ଛୁଆ ଚାବି ଲଗେଇ ଭୁଲି ଯାଆନ୍ତି, ଗୋଟେ ଧରିକି ପଳେଇବ।
ୟେସ୍, ସେଇଟା ବି କରିହେବ।
କ'ଣ ଅଡ଼ି ଭାଇ?
ହଁ, ଜଏଣ୍ଟ ପ୍ରୋବ୍ଲେମ୍ ତ ମେନ୍।
ଆଉ
ତ ପୁରା ଅଣ୍ଟା ଫଣ୍ଟା ହେଇଗଲାଣି। ଭାଇମାନଙ୍କୁ କହିଦେଇଥିଲି ବୋଲି ଆସିବା କଥା, ନହେଲେ ମୁଁ ଆସିପାରିଥାନ୍ତି ଭାଇ। ଏଇଟା ତ ମାନେ ଟ୍ରାକିଂଠୁ ଡିଫିକଲ୍ଟ।
ନାଇଁ, ଆମେ ପହଞ୍ଚିଗଲେ ନା, ପହଞ୍ଚିଗଲେ। ଆଉ ସେମିତି କିଛି ବହୁତ ଦିନ ପରେ ଷ୍ଟାର୍ଟ କରିକିନା ବି କିଛି ଅଡୁଆ ଲାଗିଲାନି।
ନା, ଆଉ ଆମର ହେଲା ଯୋଉ ମାନେ ରାସ୍ତା ଯେତିକି ପୁରା ପରଫେକ୍ଟ ଥିଲା, ମାନେ ଇନିସିଆଲି ଷ୍ଟାର୍ଟ କରିବା ପାଇଁ ରାସ୍ତା ସବୁଠୁ ବେଷ୍ଟ ଥିଲା। ମାନେ ଆମେ ବେଶୀ ବାଟ କରିନଥିଲେ ଆଉ ଏଇ ପାଖାପାଖି ଆମେ ହେଇଥିଲା। ଆମେ ଗୋଟେ ଏକ୍ସପେରିଏନ୍ସ ବି ହେଇଗଲା, କ'ଣ କ'ଣ ଦରକାର, କ'ଣ କ'ଣ ଲୁଜ୍ ପଏଣ୍ଟ, ଏଗୁଡ଼ା ବି ସବୁ ଆମେ ମିଳିଗଲା। ନେକ୍ସଟ ଟାଇମ୍ ଯେତେବେଳେ ନେକ୍ସଟ ଭଲ ପ୍ରିପେୟାର ହବା ଆଉ ଗୋଟେ ବଢ଼ିଆ ଜାଗାକୁ ଯିବା।
ରାଇଟ୍।
ଆଉ ଏଇ ପ୍ରୋଗ୍ରାମଟା ଆମର କଣ୍ଟିନ୍ୟୁ ରହିବ।
ୟେସ୍। ତ ଏବେ ଆମେ ଆସିକି ସାଇ ମନ୍ଦିର ସିଦ୍ଧମଠରେ ପହଞ୍ଚି ଯାଇଛୁ। ତ ଏଠି ସାଇଡ଼୍ରେ ଗୋଟେ ଛୋଟ ବ୍ରିଜ୍ ତ ନୁହେଁ, କେନାଲ ଟାଇପ୍ର ଗୋଟେ ଅଛି ଏଠି। ସେଇଠି ଆସିକି ସମସ୍ତେ ଆମର ଛିଡ଼ା ହେଇଛନ୍ତି। ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ଏବେ ଅଛନ୍ତି ସାଇ ମନ୍ଦିର, ସିଦ୍ଧମଠର ସାଇ ମନ୍ଦିର ସାଇଡ଼୍ରେ। ସମସ୍ତେ ଆମେ ସାଇକେଲ ରଖିକି ଏଠି ଟିକେ ବ୍ରେକ୍ ନେଉଛୁ। ତାପରେ ପୁଣି ଆମକୁ ଯିବାର ଅଛି ଟିକେ ମହାଦେବଙ୍କ ମନ୍ଦିର ଉପରକୁ ଯିବାର ଅଛି। ତ ଆଜି ଆମର ବାଇସାଇକେଲ ଟୁର୍ ଏଇଠି ସରିଯାଇଛି, ସରିନି, ଆମର ଡେଷ୍ଟିନେସନ୍ ପଏଣ୍ଟରେ ଆମେ ଅଛୁ। ପୁଣି ଏବେ ବାହାରିବୁ ଆମେ ଲାବଣ୍ୟ ଛକ ପାଖକୁ। ତ ଆମ ସହିତ ଆଜି ବହୁତ ଜଣ, ଆମର 7 ଜଣ ଭାଇ ଯେଉଁ ଯୋଗ ଦେଇଛନ୍ତି, 2 ଜଣ ଭଉଣୀ। ତ ଭାଇ, ତୁମ ନାଁଟା ଟିକେ କହିଦିଅ। ଆଉ ପର୍ଟିକୁଲାରଲି ମୁଁ କହିବା ପାଇଁ ଚାହୁଁଛି, ଏପଟେ ଆମର ଯେଉଁ 3 ଜଣ ଭାଇ ରହିଲେ, ସେମାନେ ବିୟୁଟି ଅଫ୍ କେଉଁଝରରେ ଷ୍ଟାଟସ୍ ଦେଖିକି ଆସିଛନ୍ତି। ତ ଯେଉଁଟାକି ଆମର ଅଲରେଡ଼ି ଆମର ବାଇସାଇକେଲ ଟୁରିଂ କ୍ଲବ୍ ଯେଉଁଟା ପେଜ୍ ରହିଛି ଇନଷ୍ଟାଗ୍ରାମର, ସେଥିରେ ଆମେ ଅପଡ଼େଟ୍ କରିଥିଲୁ ଆଉ ଷ୍ଟୋରି ସେୟାର କରାହେଇଥିଲା। ତ ଷ୍ଟୋରି ଦେଖିକିନା ବହୁତ ଜଣ ଭାଇ ଭଉଣୀମାନେ ଆସିଛନ୍ତି। ତ ଭାଇ, ତୁମ ନାଁଟା?
ଗିରିଜା ପ୍ରସନ୍ନ ମହାନ୍ତ।
ଗିରିଜା ପ୍ରସନ୍ନ ମହାନ୍ତ। ତମ ନାଁଟା ଭାଇ?
ପ୍ରମୋଦ କୁମାର ମହାନ୍ତ।
ପ୍ରମୋଦ କୁମାର ମହାନ୍ତ। ତମ ନାଁଟା?
କୁମାର ମହାନ୍ତ।
କ'ଣ?
ସୁମନ୍ତ କୁମାର ମହାନ୍ତ।
ସୁମନ୍ତ କୁମାର ମହାନ୍ତ। ଭାଇ, ଆପଣଙ୍କ ନାଁଟା?
OD09 Odia.
OD09 Odia. ଭାଇଙ୍କ ଚ୍ୟାନେଲ ସୀମା?
ସୀମା 3574।
ସୀମା 3574। ଆଉ ସେ ହେଲା ଅଫିସିଆଲ ସନ୍ଧ୍ୟା ବ୍ଲଗ। ତ ବାକି ଆମର 2 ଜଣ ଭାଇ, ସେମାନଙ୍କ ପାଖରେ ସାଇକେଲ ନଥିଲା। ନଥିଲା ମାନେ କ'ଣ, ସାଇକେଲ ସଜାଡ଼ା ହେଇନି। ସେମାନେ ସ୍କୁଟିରେ ଆସିଛନ୍ତି।
ନାଇଁ, ଏ ଭାଇଙ୍କର ରୟାଲ ଏନଫିଲ୍ଡ ଗୋଟେ ସାଇକେଲ ଅଛି।
ହଁ, ରୟାଲ ଏନଫିଲ୍ଡ ସାଇକେଲ, ଇଏ ଆକ୍ଟିଭା ସାଇକେଲ, ଆକ୍ଟିଭା ନା ପ୍ଲେଜର? ପ୍ଲେଜର ସାଇକେଲ ଧରିକି ଆସିଛନ୍ତି। ବଟ୍ ନିହାତି ଆସିବାଟା ବହୁତ ବଡ଼ ଜିନିଷ।
ମୋ ସାଇକେଲ ପଡ଼ୁଥିଲା, କିନ୍ତୁ ମୁଁ ଚାହୁଁଥିଲି ଯାଇ ଟିକେ ସମସ୍ତଙ୍କୁ ଦେଖା କରିକି ଆସେ ବୋଲି।
ତ ଭାଇମାନେ, କେମିତି ଲାଗିଲା?
ଆଜି ତ
ଭଲ ଲାଗିଲା?
କାଇଁ ମିଛ କହୁଛ?
ମାନେ ଏମିତି ଆସିବା ରେଗୁଲାର?
ରେଗୁଲାର।
ତ ଯେଉଁମାନେ ବି ଚାହୁଁଛନ୍ତି ଆସିବା ପାଇଁ ଆମ ସହିତ ସାଇକେଲ ବାଇସାଇକେଲ ଟୁର୍ କରିବା ପାଇଁ କେନ୍ଦୁଝରରେ, ଆମର ଯେଉଁ ଅଛି ଇନଷ୍ଟାଗ୍ରାମ ପେଜ୍ ବାଇସାଇକେଲ ଟୁରିଂ କ୍ଲବ୍ କେନ୍ଦୁଝର, ସେଥିରେ ଆପଣମାନେ DM କରିପାରିବେ, କଣ୍ଟାକ୍ଟ କରିପାରିବେ। ତ ଠିକ୍ ଅଛି, ଆମେ ଏବେ ଟିକେ ଗପସପ ମାରିବା, ତାପରେ ପୁଣି ଏଠୁ ବାହାରିବାର ଅଛି। ଆଜିର ବାଇସାଇକେଲ ଟୁର୍ ସରିଯାଇଛି, ଯେଉଁଟାକି ଆମର ଲାବଣ୍ୟ ଛକରୁ ଆରମ୍ଭ କରିକି ସିଦ୍ଧମଠ ପର୍ଯ୍ୟନ୍ତ ଥିଲା। ଟୋଟାଲ ଯିବା ଆସିବା 12 କିଲୋମିଟର। 7 ଜଣ ଆଜି ଥିଲେ। ଆଜି ଆମର 3 ନମ୍ବର। ତ ଆଜି ଆମର 3 ନମ୍ବର ରାଇଡ୍ ଥିଲା, ଏଇଟା ବାଇସାଇକେଲ ଟୁର୍ ଥିଲା। ତ ଯଦି ଆପଣମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ ଆମ ସହିତ, ତେବେ ଆମର ଯେଉଁ ଇନଷ୍ଟାଗ୍ରାମରେ ପେଜ୍ ରହିଛି ବାଇସାଇକେଲ ଟୁରିଂ କ୍ଲବ୍, ସେଥିରେ ଆପଣମାନେ DM କରିପାରିବେ ନେକ୍ସଟ ଆମ ସହିତ ଟୁର୍ରେ ଜଏନ୍ କରିବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ନହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ରଖୁଛି ମୁଁ। ଆଉ ନିଜ କେୟାର ନିଅନ୍ତୁ, ହାପି ରୁହନ୍ତୁ, ଫିଟ୍ ରୁହନ୍ତୁ।